ସୁଭଦ୍ରା ଯୋଜନାରେ ମାସକୁ 1000 ଲେଖାଏଁ ଏବେ ମିଳିବ। ଆଉ ଗୋଟେ ମାସରେ 1000 ଟଙ୍କା ହିସାବରେ 12 ମାସରେ ଆପଣ 12,000 ଟଙ୍କା ପାଇପାରିବେ। ତାହେଲେ ଚିନ୍ତା କରନ୍ତୁ, ଆପଣ କେତେ ଟଙ୍କା ପାଇବେ। ନିଶ୍ଚୟ ମୁଁ ଜାଣିଛି, ଆପଣମାନେ ଆଦୌ ବି ବିଶ୍ୱାସ କରୁନଥିବେ, କାହିଁକି ନା ଏମିତିରେ ତ ସୁଭଦ୍ରା ଟଙ୍କା କାହାକୁ ଆସୁଛି, କାହାକୁ ନାହିଁ, ତାର କିଛି ବି ହିସାବ ନାହିଁ। ବହୁତ ଲୋକ ଏମିତିରେ ବି ଅଛନ୍ତି, ଯେଉଁମାନେ କି ଆପ୍ଲାଇ ପରଠୁ ଏବେ ବି ଅପେକ୍ଷାରେ ଅଛନ୍ତି, ସୁଭଦ୍ରା ଟଙ୍କା କେବେ ମିଳିବ। ଆଉ ମଝିରେ କିଛି ଲୋକଙ୍କୁ ଟଙ୍କା ଯଦି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିରେ ଗଲା, ଏଇ ରିସେଣ୍ଟଲି ଯେଉଁ ତୃତୀୟ କିସ୍ତିର ଟଙ୍କା ମିଳିଛି ବି ବହୁତ ମହିଳା ପାଇନାହାନ୍ତି। ଏପଟେ ପୁଣି ଏବେ ଖବର ଆସିଲାଣି କି ସନା ମାସକୁ 1000 ଲେଖାଏଁ ମିଳିବ। ତେବେ ଦେଖନ୍ତୁ, ଏ ନେଇ ଆଜି ଟେଲିଗ୍ରାମରେ ମୋତେ କିଛି ମେସେଜ ଆସିଛି, ତାପରେ ୟୁଟ୍ୟୁବରେ ବି କମେଣ୍ଟ ଆସିଛି କି ଭାଇ, ଯେଉଁ ସୁଭଦ୍ରା ଯୋଜନାରେ ମାସକୁ 1000 ଲେଖାଏଁ ମିଳିବା କଥା, ଆ ପଛରେ ପ୍ରକୃତ ସତ୍ୟତାଟା କ'ଣ? ତ ମୁଁ ବି ଯେତେବେଳେ ଦେଖିଲି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ଭାବିଲି ବୋଧହୁଏ ଗୋଟେ ବଡ଼ ଖବର ଆସିଛି, ମୁଁ ତାକୁ ମିସ୍ କରିଦେଇଛି। ମାତ୍ର ତାକୁ ଯେତେବେଳେ ଚେକ୍ କଲା ବେଳକୁ ଦେଖିଲି, ଖବରଟି ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଆପଣମାନଙ୍କୁ ଗୋଟେ ଅଲଗା ଢଙ୍ଗରେ କୁହାଯାଉଛି, ଯେଉଁଟାକି ଆପଣମାନେ ବି ଜାଣିଲେ ଯେଉଁମାନେ ଆ ଉପରେ ବି ଅପଡେଟ୍ ଦେଉଛନ୍ତି, ଆପଣମାନେ ବି ତାଙ୍କୁ ଗାଳି କରିବେ। ଚାଲନ୍ତୁ, ଆ ଉପରେ ସତ୍ୟତା କ'ଣ ରହିଛି, ପୁରା ଡିଟେଲ୍ସ ଭିଡ଼ିଓରେ ଆଗକୁ ଜାଣିବା। ଆମ ଭିଡ଼ିଓ ଦେଖୁଥାନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ରଖନ୍ତୁ। ସବୁବେଳେ ପ୍ରତ୍ୟେକଟି ଯୋଜନାରୁ ସଠିକ୍ ଅପଡେଟ୍ କେବଳ ଆମରି ଭିଡ଼ିଓରୁ ପାଇପାରିବେ। ମହିଳାମାନଙ୍କ ପାଇଁ ଯଦି ସବୁଠୁ ବଡ଼ ଯୋଜନା କଥା ଉଠେ, ନିଶ୍ଚିତ ଏଇ ସୁଭଦ୍ରା ଯୋଜନା ହିଁ ହେବ। କାହିଁକି ନା ଏଠି ସୁଭଦ୍ରା ଯୋଜନାରେ 5000 ଟଙ୍କା ନୁହଁ, 5 5 ହଜାର କରିକି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଆଗାମୀ 5 ବର୍ଷରେ ଦିଆଯିବ। ଏଇଠୁ ଆମେ ସମସ୍ତେ ଯଦି ବି ଆକଳନ କରିବା, ଏଇଠୁ ଚିନ୍ତା କରନ୍ତୁ, ଆମ ରାଜ୍ୟ ସରକାର ଏଇ ଯୋଜନା ବାବଦରେ ଏଇ 5 ବର୍ଷ ମଧ୍ୟରେ କେତେ କୋଟି ଟଙ୍କା ବ୍ୟୟ କରିବେ। ତେବେ ଯାହା ବି ହେଉନା କାହିଁକି, ଏଇ ଯୋଜନା ଆରମ୍ଭ ପାଖରୁ ଆମେ ଦେଖି ଆସିଛୁ ବହୁତ ସାରା ବ୍ୟତିକ୍ରମ। ଆଗ ଆପ୍ଲାଏ କରିଥିବା ଲୋକ ଦୀର୍ଘ ଦିନ ଧରିକି ଅପେକ୍ଷାରେ ଥିଲେ, ଟଙ୍କା ମିଳୁନଥିଲା। କାହାକୁ ଆଗରେ ଯାଉଥିଲା, କାହାକୁ ପଛରେ ଯାଉଥିଲା, ତାର ବି କିଛି ହିସାବ ନଥିଲା। ତ ଯାହା ବି ହଉ, ଏବେ ସୁଦ୍ଧା ତିନୋଟି କିସ୍ତିର ଟଙ୍କା ମିଳିସାରିଲାଣି। କିନ୍ତୁ ଦୁଃଖର କଥା, ଏବେ ବି ବହୁତ ମହିଳା ଯେଉଁମାନେ କି ସବୁ ଠିକ୍ ଅଛି, ତାଙ୍କର ଡିବିଟିଠୁ ଆରମ୍ଭ କରିକି ଏ ଟୁ ଜେଡ୍ ସବୁ ଠିକ୍ ପରେ ବି ଏଯାଏଁ ତିନୋଟି ଯାକ କିସ୍ତିର ଟଙ୍କା ସେମାନେ ପାଇନାହାନ୍ତି। କିଛି ମହିଳାଙ୍କୁ ବିନା କାରଣରେ ରିଜେକ୍ଟ ଲିଷ୍ଟରେ ଅନ୍ତର୍ଭୁକ୍ତ କରିଦିଆଯାଇଛି। ଆଉ ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତିର ଟଙ୍କା ପାଇଥିଲେ, ଏଇ ରିସେଣ୍ଟଲି ତୃତୀୟ କିସ୍ତିର ବି ଟଙ୍କା ବହୁତ ମହିଳାଙ୍କୁ ଯାଇନି। ତେଣୁ ମୋଟାମୋଟି ଭାବରେ କେତେବେଳେ କାହାକୁ ଟଙ୍କା ଯାଉଛି, ତା ଆମ ପାଖରେ ବି ସୂଚନା ନାହିଁ। ଆଉ ବହୁତ ଦେଖିବେ, ୟୁଟ୍ୟୁବରେ ଆସିକି ମଧ୍ୟ କହୁଛନ୍ତି କି ସୁଭଦ୍ରା ଟଙ୍କା ଯଦି ଆପଣଙ୍କୁ ଦରକାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆମ ଭିଡ଼ିଓ ଦେଖ, ଆପଣ ଟଙ୍କା ନିଶ୍ଚିତ ପାଇବେ। ଦେଖନ୍ତୁ, କୌଣସି ୟୁଟ୍ୟୁବର ବି ଟଙ୍କା ଦେଉନାହାନ୍ତି। ଗଣମାଧ୍ୟମରେ ଯେତେବେଳେ ଯାହା ଅପଡେଟ୍ ଆସୁଛି, ବାସ୍ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ତ ଏଠି ମେନ୍ ଯେଉଁ କଥାଟି ଥିଲା ଆପଣମାନଙ୍କ ପାଇଁ, ତା ହେଉଛି, ଦେଖନ୍ତୁ, ବହୁତ ଦିନ ପରେ ଏବେ ସରକାରୀ ସ୍ତରରୁ ଅଭିଯୋଗ ପୋର୍ଟାଲଟି ଖୋଲି ଦିଆଯାଇଛି। ଯେଉଁମାନଙ୍କୁ ରିଜେକ୍ଟ ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯାଇଛି ବିନା କାରଣରେ ବା ଯେଉଁମାନଙ୍କୁ ଟଙ୍କା ଆସୁନି, ସବୁ ଠିକ୍ ଥାଇକି ବି, ସେଇମାନେ ଏଣିକି ଅଭିଯୋଗ କରିପାରିବେ। ଆ ଉପରେ ଡିଟେଲ୍ସ ଭିଡ଼ିଓ ମୁଁ ବନେଇ ସାରିଛି। ପ୍ରଥମେ ଯାଆନ୍ତୁ, ଆପଣମାନେ ଦେଖନ୍ତୁ, ଦେନ୍ ସେଇ ହିସାବରେ ସମସ୍ତେ ଅଭିଯୋଗ କରିନିଅନ୍ତୁ। ଆଉ ଯେଉଁ ବହୁତ ସାରା ବି କମେଣ୍ଟ ଆସୁଛି, ଆମେ ଅଭିଯୋଗ ବହୁତ ଦିନରୁ କରିଛୁ, ପେଣ୍ଡିଂ ରହିଛି, ଦେଖନ୍ତୁ, ତା ଉପରେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଆଉ ସେକେଣ୍ଡ ଟାଇମ୍ ଆପଣମାନେ ଅଭିଯୋଗ କରିବେ ନାହିଁ। ଏବେ ଚାଲନ୍ତୁ, ମେନ୍ ଟପିକକୁ ଆମେ ଯିବା। ମାସକୁ 1000 ଲେଖା ମିଳିବା କଥା। ଦେଖନ୍ତୁ, ଏଇ ମାସକୁ ସୁଭଦ୍ରା ହିତାଧିକାରୀଙ୍କୁ 1000 ଲେଖାଏଁ ମିଳିବା କଥା। ଆଜି ଏ ନେଇ ଖବର ଆସିଛି। ମାସକୁ ଆପଣ 1000 ଟଙ୍କା ହିସାବରେ 12 ମାସରେ, ଗୋଟେ ବର୍ଷରେ 12,000 ଟଙ୍କା ପାଇପାରିବେ। କିନ୍ତୁ ତାହା ସୁଭଦ୍ରା ହିତାଧିକାରୀଙ୍କୁ ନୁହଁ। ଦେଖନ୍ତୁ, ମନେ ପକାନ୍ତୁ, ସୁଭଦ୍ରା ହିତାଧିକାରୀ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? 21ରୁ 60 ବର୍ଷ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ଜଣକୁ 21 ବର୍ଷରୁ ଅଧିକ ହେଲେ ସେ ଏଇ ଯୋଜନା ପାଇଁ ଏଲିଜିବଲ୍ ହେଇପାରିବ, ଅନଲାଇନରେ ଆପ୍ଲାଏ କରିପାରିବ। ଆଉ ଯେତେବେଳେ ତାକୁ 60 କି 60ରୁ ଅଧିକ ହେଉଛି, ସେତେବେଳେ ଏ ଯୋଜନାରେ ଆଉ ସେ ସାମିଲ ହେଇକି ରହିପାରିବ ନାହିଁ, ଆଉ ତାକୁ ଟଙ୍କା ମିଳିବ ନାହିଁ। ତେବେ ଏ ନେଇ ଆଜି ସରକାରୀ ସ୍ତରରୁ ଏକ ଚିଠି ଆସିଛି କି ସୁଭଦ୍ରା ଯୋଜନାରେ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ଏବେ ଯେଉଁମାନଙ୍କୁ 60 ବର୍ଷ ହେଇଗଲାଣି, ଆର ଯେଉଁ ପରବର୍ତ୍ତୀ କିସ୍ତି 2026 ମସିହା ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ। 60 ବର୍ଷ ଯେଉଁମାନଙ୍କୁ ହେଇଛି, ସେମାନଙ୍କୁ ଆଉ ଇନକ୍ଲୁଡ୍ କରିକି ରଖାଯିବନି, ସେମାନଙ୍କୁ ଏକ୍ସକ୍ଲୁଡ୍ କରିଦିଆଯିବ, ଏଇ ଯୋଜନାରୁ ବାଦ କରିଦିଆଯିବ। ତେଣୁ ଯେଉଁମାନଙ୍କୁ 60 ବର୍ଷ ହେଇଯାଇଛି, ଆଉ ସୁଭଦ୍ରାକୁ ଭରସା କରିକି ଆପଣ ରୁହନ୍ତୁନି, ସୁଭଦ୍ରାରେ ଆଉ ଟଙ୍କା ମିଳିବନି। ଏଣିକି ଆପଣ ଯେହେତୁ ଭତ୍ତା ପାଇବା ପାଇଁ ଏଲିଜିବଲ୍ ହେଇଗଲେ, ଏଣିକି ପେନସନ୍ ପାଇବେ ଆପଣ ମାସକୁ 1000 ଲେଖାଏଁ ହିସାବରେ 12 ମାସରେ 12,000 ଟଙ୍କା। ତେଣୁ ଏବେ ପେନସନ୍ ପୋର୍ଟାଲକୁ ଯାଇକି ପେନସନ୍ ପାଇଁ ଆପ୍ଲାଏ କରନ୍ତୁ। ପେନସନ୍ ଆପ୍ଲିକେସନ୍ ଏପ୍ରୁଭାଲ୍ ହେଇଗଲେ ମାସକୁ 1000 ଲେଖାଏଁ ହିସାବରେ ଭତ୍ତା ପାଇ ପାଇ ଚାଲିବେ। ଏଇ ଖବର ଆଜି ଆସିଛି, ଯେଉଁଟାକି ଆପଣଙ୍କୁ ଭିନ୍ନ ଢଙ୍ଗରେ କୁହାଯାଉଛି। ବହୁତ ଜଣ ଭିଡ଼ିଓ ନ ଦେଖିକି, ଅନ୍ୟମାନଙ୍କର ଥମ୍ବନେଲ୍ ଦେଖିକି ଏଇଆ କନଫ୍ୟୁଜନରେ ଆସିଯାଉଛନ୍ତି କି ବୋଧହୁଏ ଗୋଟେ କିଛି ନୂଆ ଅପଡେଟ୍ ଆସିଲା କି ସୁଭଦ୍ରାରେ ମାସକୁ ଏଣିକି 1000 ଲେଖାଏଁ ମିଳିବ ବୋଲି। ଦେଖନ୍ତୁ, ତା ନୁହଁ। ସୁଭଦ୍ରାରେ ଯେମିତି ପୂର୍ବରୁ ଥିଲା କି ବର୍ଷରେ ଦୁଇଟି କିସ୍ତି ମିଳିବ, 5 5 ହଜାର କରିକି 10,000, ଆଗାମୀ 5 ବର୍ଷରେ ପ୍ରତ୍ୟେକ ମହିଳା 50,000 ଟଙ୍କା ପାଇପାରିବେ। ଗୋଟେ କିସ୍ତି ମିଳିବ ମହିଳା ଆନ୍ତର୍ଜାତିକ ଦିବସରେ, ଆଉ ଗୋଟେ କିସ୍ତି ଟଙ୍କା ମିଳିବ ରାକ୍ଷୀ ପୂର୍ଣ୍ଣିମାରେ। ବାସ୍, ଏ ରହିଛି ସୁଭଦ୍ରା ଯୋଜନାର ଯେଉଁଟାକି ପୂର୍ବରୁ ଗାଇଡଲାଇନ୍ ପୁରା ସେମ୍ ରହିଛି। ଏବେ ବାସ୍ ଭତ୍ତା ଟଙ୍କାକୁ ନେଇକି ଅପଡେଟ୍ ଆସିଛି। ଯଦି ଆପଣ ବା ଆପଣଙ୍କ ପରିବାରର କେହି ବି ହିତାଧିକାରୀ ଥିଲେ ପୂର୍ବରୁ, ଏବେ ତାଙ୍କୁ 60 ବର୍ଷ ହେଇଗଲାଣି, ଦେନ୍ ସେମାନେ ଏବେ ଭତ୍ତା ପାଇବା ପାଇଁ ଏଲିଜିବଲ୍। ମଧୁବାବୁ ପେନସନ୍ ଯୋଜନାରେ ସେମାନେ ଭତ୍ତା ପାଇବା ପାଇଁ ଆପ୍ଲାଏ କରିନିଅନ୍ତୁ।
ଆଉ ପୂର୍ବରୁ ଏ ନେଇ ମଧ୍ୟ କନଫ୍ୟୁଜନ୍ ଥିଲା କି 60 ବର୍ଷ ଯେଉଁମାନଙ୍କୁ ହେଉଛି ସେମାନଙ୍କୁ ଆଉ ଭତ୍ତା ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ କି ନାହିଁ, ନା ତାଙ୍କର ଲିଷ୍ଟ ଡାଇରେକ୍ଟ ଟ୍ରାନ୍ସଫର କରିଦିଆଯିବ ପେନ୍ସନ୍ ଲିଷ୍ଟକୁ। ଦେଖନ୍ତୁ, ତା ନୁହଁ, ଆ ଉପରେ ବି ସ୍ପଷ୍ଟୀକରଣ ରହିଛି। ସେମାନଙ୍କୁ ନୂତନ କରିକି ଆଉ ଥରେ ଆବେଦନ କରିବା ପାଇଁ ପଡ଼ିବ। ତାଙ୍କର ଆପ୍ଲିକେସନ୍ ଏପ୍ରୁଭାଲ୍ ହେବା ପରେ ଏଜ୍ ୟୁଜୁଆଲି ସେମାନେ ନର୍ମାଲି ଯେମିତି ପାଉଛନ୍ତି ଭତ୍ତା ଅନ୍ୟମାନେ, ସେମିତି ଭତ୍ତା ପାଇ ପାଇ ଚାଲିବେ। ଆଶା କରୁଛି ଆପଣମାନେ ଏଇ କନଫ୍ୟୁଜନରେ ଯେଉଁ ଥିଲେ ନିଶ୍ଚିତ କ୍ଲିୟର ହେଇଯାଇଥିବେ। ଆମ ଭିଡ଼ିଓ ଯଦି ଏଯାଏଁ ଦେଖିଥାନ୍ତି, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତ୍ୟେକଟି ଯୋଜନାରୁ ସବୁବେଳେ ସଠିକ୍ ଅପଡେଟ୍ କେବଳ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଡେସ୍କ୍ରିପସନରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ ବି ଲିଙ୍କ୍ ରହିଛି, ସବୁଥିରେ ଜଏନ୍ ହେଇଯାନ୍ତୁ।